ବର୍ତ୍ତମାନ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ଉପଦେଷ୍ଟା ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି, ସ୍ୱଳ୍ପରେ ଆଜିର ଦିବସ ବିଷୟରେ କିଛି ଅଭିଭାଷଣ ଦେବେ।
ଭାରତ ମାତା କି! ଧନ୍ୟବାଦ। ଆମର ଏଇ ଗୁଡ଼ିଆଳି ଯୁବକ ସଂଘ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏଇ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ସତରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ନିଜେ କିଛି କହିବା ମାନେ ଯଦି କିଛି କହିବେ ଏଠାରେ, ତାହେଲେ ସେମାନଙ୍କର ପ୍ରତିଭାର ସମସ୍ତେ ଲୋକଲୋଚନକୁ ଆସିପାରିବ। ତେଣୁକରି ମୁଁ କମ୍ କହି, ଯଦି କୌଣସି ଛାତ୍ରଛାତ୍ରୀ ଉତ୍ସାହିତ ହୋଇ ଦୁଇ ପଦ କହିବାକୁ ଚାହିଁବେ, ସେମାନେ କହିପାରିବେ। କେବଳ ମୁଁ ଏତିକି କହିବି ଯେ ଆମର କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ତରଫରୁ ଗତ ଡିସେମ୍ବର 25 ତାରିଖରେ ବାର୍ଷିକ ଉତ୍ସବ ହୋଇଥିଲା, ଷଷ୍ଠ ବାର୍ଷିକ ଉତ୍ସବ। ସେହି ବାର୍ଷିକ ଉତ୍ସବ ସମାଜସେବୀମାନଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ପ୍ରକାର କମ୍ପିଟିସନରେ ଆମର ଗୁଡ଼ିଆଳି ଗ୍ରାମ ପଞ୍ଚାୟତର କରିଥିଲି। ଏଇ ଦିନରେ, ତାଙ୍କର ଏଇ ଉତ୍ସାହିତ ଦିନରେ ଆମେ ସେମାନଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ଏବଂ ଅଜୟ ଭାଇକୁ କହୁଛି, ସେ ସେମାନଙ୍କର ନାମ ସେମାନଙ୍କୁ ଦେଇଛି। ଯେଉଁମାନେ ବି ପୁରସ୍କୃତ ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନେ ଆଜିର ଦିନରେ ପୁରସ୍କୃତ ହେବେ। ଧନ୍ୟବାଦ।
ସେମାନଙ୍କୁ ଦେଇଦେବା ଠିକ୍ ହେବ ବୋଲି ଭାବୁଛି, ଯେହେତୁ ସମୟର ଅଭାବ। ବର୍ତ୍ତମାନ ଆମ ଏମ୍ୟୁପିଏସ୍ର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ୱଳ୍ପରେ କିଛି ନିଜ ଅଭିଭାଷଣ ଦେବେ। ବର୍ତ୍ତମାନ ମୁଁ ଆମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ
ହରି ଓମ୍।